ଆମ ଜମିକୁ ଫେରାଅ ଅଭିଯାନରେ ଗଇଣ୍ଡୋଳଠାରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତି ପକ୍ଷରୁ ଆୟୋଜିତ ସଭାରେ ସଂଘର୍ଷ ସମିତିର ଆବାହକ ତଥା ପୂର୍ବତନ ବିଧାୟକ ଉମାବଲ୍ଲଭ ରଥ ଯୋଗଦେଇ କହିଥିଲେ, ପୁରୀ କୋଣାର୍କ ବେଳାଭୂମିରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ସ୍ଥାପନରେ ସୁପ୍ରିମକୋର୍ଟ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ବିଗତ ଦିନର ଲଢ଼େଇ କଥା ମନେ ପକାଇ ଶ୍ରୀ ରଥ କହିଥିଲେ, ସେ ଲଢ଼େଇରେ ଗଇଣ୍ଡୋଳ ସମେତ 22 ମୌଜାବାସୀଙ୍କ ନିଷ୍ଠା ଓ ଦାୟିତ୍ୱବୋଧ ପାଇଁ ଆମେ ଆଜି ଏତେ ବଡ଼ ସଂଗ୍ରାମରେ ଜିତିପାରିଛେ। ଦୀର୍ଘ 17 ବର୍ଷ ଧରି ଉଭୟ ରାଜରାସ୍ତା ଓ ନ୍ୟାୟିକ ଲଢ଼େଇ ବାବଦରେ ସୂଚନା ଦେଇ ସେ ଆହୁରି କହିଥିଲେ, ଗୋଟିଏ ପଟେ ଓଡ଼ିଶା ସରକାରଙ୍କ ପ୍ରଶାସନିକ ଦମନ ଲୀଳା ଓ ଧମକ ଚମକ ସାଙ୍ଗକୁ ଅନ୍ୟପଟେ କମ୍ପାନୀର ଗୁଣ୍ଡାରାଜ ଓ ଆର୍ଥିକ ପ୍ରଲୋଭନକୁ ଅଞ୍ଚଳବାସୀ ପ୍ରତ୍ୟାଖ୍ୟାନ କରି ସାରା ଭାରତ ବର୍ଷରେ ନୂଆ ଇତିହାସ ସୃଷ୍ଟି କରିଛନ୍ତି। ଅନିଲ ଅଗ୍ରୱାଲ ଫାଉଣ୍ଡେସନ କେବଳ ରାଜ୍ୟ ସରକାରଙ୍କୁ ଭୁଲ ତଥ୍ୟ ଓ ଜାଲ କାଗଜପତ୍ର ଦେଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅମୃତ ମଣୋହି ଜମିକୁ ଅକ୍ତିଆର କରିବାକୁ ପଛେଇ ନଥିଲା, ଯାହାଫଳରେ ଅଞ୍ଚଳବାସୀଙ୍କ ଧୈର୍ଯ୍ୟ, ସାହସ, ସଚୋଟତା ଓ ଏକାଗ୍ରତା ପାଇଁ ଏତେ ବଡ଼ ବିଜୟ ପାଇଛନ୍ତି। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ସଂଘର୍ଷ ସମିତିର ସଭାପତି ଦାମୋଦର ପ୍ରଧାନ, ଦାମୋଦର ନାୟକ, ମଧୁସୂଦନ ରାଉତରାୟ, ପ୍ରଭାକର ସ୍ୱାଇଁ, ବିଷ୍ଣୁପ୍ରସାଦ ମିଶ୍ର, ପରଶୁରାମ ପ୍ରଧାନ, ଡମ୍ବୁରୁଧର ପ୍ରଧାନ, ପ୍ରକାଶ ପ୍ରଧାନ, କାଳୁ ପ୍ରଧାନ, ଲକ୍ଷ୍ମୀଧର ପ୍ରଧାନ, କୈଳାସ ସ୍ୱାଇଁ, ଭାସ୍କର ରାଉତରାୟ, ଜମ୍ବେଶ୍ୱର ନାୟକ, ହରପ୍ରସାଦ ଜେନା ପ୍ରମୁଖ ଯୋଗ ଦେଇଥିଲେ।
ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପୁରୀ ସଦର ବ୍ଲକ ହନ୍ତୁକ ପଞ୍ଚାୟତଠାରେ ଆଜି ପୂର୍ବତନ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସ ବର୍ମାଙ୍କ କରକମଳରେ ଜଳସମ୍ପଦ ବିଭାଗ ଦ୍ୱାରା ହନ୍ତୁକ ତଳସୋର ମୌଜା କେନାଲ ଚୁଙ୍ଗୁଡ଼ିଆଠାରୁ ଚୁଡ଼ିଆ କୁଣ ପର୍ଯ୍ୟନ୍ତ କେନାଲ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଛି। ପ୍ରାୟ 14 ଲକ୍ଷ ଟଙ୍କା ବ୍ୟୟ ବରାଦରେ 3 କିଲୋମିଟର କେନାଲର ଖନନ କାର୍ଯ୍ୟ ଆରମ୍ଭ କରାଯାଇଛି। ଏହି କେନାଲ ଖନନ ହେଲେ ହନ୍ତୁକ, ଦୋବନ୍ଧା, କୁରୁଣ୍ଡି, ନଟିଆ, ପ୍ରତାପ ପୁରୁଷୋତ୍ତମପୁର ଏବଂ ଧନିକେରା ଗ୍ରାମର ପ୍ରାୟ 4000 ଚାଷୀ ଜଳସେଚନ ଓ ଜଳ ନିଷ୍କାସନରେ ଉପକୃତ ହେବେ ବୋଲି ଶ୍ରୀ ଦାସବର୍ମା କହିଛନ୍ତି। ଏହି କାର୍ଯ୍ୟକ୍ରମରେ ପୁରୀ ସଦର ବ୍ଲକ ଉପାଧ୍ୟକ୍ଷ ରୀତାଞ୍ଜଳି ରାଉତରାୟ, ଜିଲ୍ଲା ପରିଷଦ ସଦସ୍ୟ ମୋନାଲି ମିଶ୍ର, ଭାଇଲପୁର ପଞ୍ଚାୟତ ସମିତି ସଭ୍ୟ କାର୍ତ୍ତିବୀର୍ଯ୍ୟ ସ୍ୱାଇଁ, ହନ୍ତୁକ ପଞ୍ଚାୟତ ସରପଞ୍ଚ କନକଲତା ପତି, ପୂର୍ବତନ ସରପଞ୍ଚ ଅଜୟ ଜେନା, ଚାଷୀ କମିଟି ସଭାପତି ସାଧୁ ଜେନା, ବିଭୂତିଭୂଷଣ ଜେନା ଓ ଗୋବିନ୍ଦ ସ୍ୱାଇଁ ଏବଂ ଜଳସମ୍ପଦ ସରକାରୀ ନିର୍ବାହୀ ଶୈଳେନ୍ଦ୍ର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମଗିରିରୁ ହେମନ୍ତ କୁମାର ବଳିୟାର ସିଂଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।